ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 41 ଅଧ୍ୟାୟରେ ଜାଣିବା ପୁଷ୍ୟାଭିଷେକ ମହୋତ୍ସବ। ଯେଉଁ ବର୍ଷ ପୌଷ ମାସ ପୂର୍ଣ୍ଣିମାରେ ପୁଷ୍ୟା ନକ୍ଷତ୍ର ଯୋଗ ହେବ, ସେହି ବର୍ଷ ଶ୍ରୀ ବିଷ୍ଣୁଙ୍କ ପୁଷ୍ୟା ସ୍ନାନ ମହୋତ୍ସବ କରିବା ବିଧେୟ। ଏହି ମହୋତ୍ସବ ପାଇଁ ପୌଷ ଶୁକ୍ଳ ଏକାଦଶୀ ଐଶାନ୍ୟ କୋଣରେ ଉକ୍ତ କାର୍ଯ୍ୟ ପାଇଁ ଅଙ୍କୁର ରୋପଣ କରିବେ। ସେହିଦିନଠାରୁ ପ୍ରତିଦିନ ପ୍ରଭୁଙ୍କର ମନ୍ଦିରରେ ରାତ୍ରିରେ ବିଷ୍ଣୁଙ୍କର ପ୍ରୀତି ପାଇଁ ପୂଜା ଉପହାର ପ୍ରଦାନ କରିବେ। ଚତୁର୍ଦ୍ଦଶୀ ଦିନ ରାତ୍ରିରେ 81ଟି କୁମ୍ଭ ନେଇ ଅଧିବାସ ସହିତ 20ଟି ଗାଈଘୃତପୂର୍ଣ୍ଣ ସ୍ୱର୍ଣ୍ଣ କୁମ୍ଭ ସ୍ଥାପନ କରିବେ। ପ୍ରଭୁଙ୍କ ସମ୍ମୁଖ ଭାଗରେ ମଣ୍ଡଳ ରଚନା କରିବେ। ସେହି ମଣ୍ଡଳ ଉପରେ ଗୋଟିଏ ବୃହତ ଦର୍ପଣ ସ୍ଥାପନ କରିବେ। ସେହି ଗବ୍ୟଘୃତପୂର୍ଣ୍ଣ ମଣ୍ଡଳ ମଧ୍ୟରେ ସ୍ଥାପନ କରି ନୃତ୍ୟ ଗୀତ ଓ ସ୍ତବ ପାଠ କରି ଅବଶିଷ୍ଟ ରାତ୍ରି ଜାଗରଣ କରିବେ। ତା ପରଦିନ ପ୍ରଭାତ କାଳରେ ଦେବତାଙ୍କ ଉଦ୍ଦେଶ୍ୟରେ ହୋମ କାର୍ଯ୍ୟ ସମ୍ପାଦିତ ହେବ। ପ୍ରଥମେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଉଦ୍ଦେଶ୍ୟରେ ଆହୁତି ଦେଇ ସ୍ଥାପିତ ଦର୍ପଣରେ ପ୍ରତିବିମ୍ବିତ ପୁରୁଷୋତ୍ତମଙ୍କୁ ନାନା ଉପଚାର ଦ୍ୱାରା ପୂଜା କରିବେ। ତାପରେ ପୁରୁଷ ସୂକ୍ତ ମନ୍ତ୍ରରେ ପୂର୍ବୋକ୍ତ ଜଳପୂର୍ଣ୍ଣ କୁମ୍ଭ ସମୂହକୁ ଅଭିମନ୍ତ୍ରିତ କରିବେ। ପାବମାନ ମନ୍ତ୍ର ଦ୍ୱାରା ପୁରୁଷୋତ୍ତମଙ୍କୁ ସ୍ନାନ କରାଇବେ ଓ ଶ୍ରୀସୂକ୍ତ ମନ୍ତ୍ରରେ ଦେବତ୍ରୟଙ୍କୁ ସ୍ନାନ କରାଇବେ। ବିଷ୍ଣୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଅଭିମନ୍ତ୍ରିତ ଘୃତକୁମ୍ଭ ଦ୍ୱାରା ସୂକ୍ତ ପାଠ କରି ଏକ ଏକ କ୍ରମରେ ଘୃତଧାରା ଦ୍ୱାରା ଦେବତ୍ରୟଙ୍କୁ ସ୍ନାନ କରାଇବେ। ତାପରେ ପୂର୍ବପରି ସୂକ୍ତ ପାଠ କରି ପଞ୍ଚାମୃତ ଦ୍ୱାରା ବାସୁଦେବଙ୍କୁ ସ୍ନାନ କରାଇବେ। ଏହି ସମୟରେ ବେଦପାଠ କରୁଥିବା ବ୍ରାହ୍ମଣମାନେ ଶ୍ରୀସୂକ୍ତ ପାଠ କରି ସୁଗନ୍ଧ ଜଳରେ ଜଗନ୍ନାଥଙ୍କୁ ସ୍ନାନ କରାଇବେ ଓ ଅଙ୍ଗଲାଗି ବସ୍ତ୍ରାଦି କରିବେ। ତାପରେ ସୁଗନ୍ଧି ଚନ୍ଦନ ବି କରିବେ। ଯଥାବିଧି ଅଳଙ୍କାର ଓ ପୁଷ୍ପମାଳାରେ ସଜାଇବେ। ତତ୍ପରେ ଭଗବାନଙ୍କ ସମ୍ମୁଖରେ ଚକ୍ର ଆଦି ଅଷ୍ଟପ୍ରକାର ଆୟୁଧ ସ୍ଥାପନ କରି ରତ୍ନ ଖଚିତ ଛତ୍ର ଉତ୍ତୋଳନ କରି ଲକ୍ଷ୍ମୀଙ୍କ ସହ ବିଗ୍ରହମାନଙ୍କୁ ମହାସମାରୋହରେ ନାନା ଉପଚାର ଦେଇ ବାଦ୍ୟଧ୍ୱନି ସହ ଅର୍ଚ୍ଚନା କରିବେ। ତାପରେ ତିନିଥର ଦୁର୍ବାକ୍ଷତପୂର୍ଣ୍ଣ ପୁଷ୍ପାଞ୍ଜଳି ଦେଇ ତଣ୍ଡୁଳକୁ ଚାରିଆଡ଼େ ବିକିରଣ କରିବେ ଓ ନୀରାଜନା ବା କର୍ପୂର ଆଳତି କରି ତତ୍ପରେ ପ୍ରତ୍ୟେକ ଦେବ ପ୍ରତିମାଙ୍କ ନିକଟରେ ସ୍ୱର୍ଣ୍ଣପାତ୍ରରେ ସଜ୍ଜିତ ତାମ୍ବୁଳକୁ ନିବେଦନ କରିବେ। ତାପରେ ଗୁହ୍ୟୋପନିଷଦ ପାଠ କରି ପୁରୁଷୋତ୍ତମଙ୍କୁ ସ୍ତବ କରି ତାଙ୍କୁ ଚାରିଥର ପ୍ରଦକ୍ଷିଣ କରି ଭୂପୃଷ୍ଠରେ ଦଣ୍ଡ ପ୍ରଣାମ କରିବେ। ବିଷ୍ଣୁରୂପୀ ବ୍ରାହ୍ମଣଙ୍କୁ ଭକ୍ତି ସହ ପୂଜା, ଆଚାର୍ଯ୍ୟଙ୍କୁ ଦକ୍ଷିଣାଦାନ କରି ସନ୍ତୁଷ୍ଟ କରିବେ। ଯେଉଁମାନେ ଏହି ପରମ ପବିତ୍ର ପୁଷ୍ୟ ସ୍ନାନକୁ ଆନନ୍ଦରେ ଅବଲୋକନ କରିବେ, ସେମାନଙ୍କର ସମସ୍ତ ମନୋକାମନା ବିଷ୍ଣୁ ପୂର୍ଣ୍ଣ କରିଥାନ୍ତି ଓ ଅନ୍ତପରେ ବିଷ୍ଣୁପଦ ପ୍ରାପ୍ତ କରାନ୍ତି। ରାଜ୍ୟ ହରାଇଥିବା ରାଜା ଏହି ଉତ୍ସବ ଦର୍ଶନରେ ରାଜ୍ୟ ପୁନର୍ବାର ପ୍ରାପ୍ତ ହୁଅନ୍ତି, ଅପୁତ୍ରିକ ପୁତ୍ର ଲାଭ ହୁଏ ଓ ମୃତ ପୁତ୍ରର ରମଣୀ ପୁନଶ୍ଚ ଗର୍ଭବତୀ ହୋଇ ଦୀର୍ଘାୟୁ ପୁତ୍ର ଲାଭ କରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।